ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତୁମେ ସ୍ନେହମୟୀ, ତୁମେ ପ୍ରେମମୟୀ, ତୁମେ ଶକ୍ତିମୟୀ ମା, କୋଟି ଜନତାର ତୁମେ ହିଁ ଜନନୀ, ତୁମେ ଜଗତର ସାହା। ଦର୍ଶକ ବନ୍ଧୁ, ପବିତ୍ର ମହାଅଷ୍ଟମୀ ଅବସରରେ ଆମର ଅଗଣିତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ନ୍ୟୁଜ୍ 18 ଓଡ଼ିଆ ଓ ଅନ୍ନଦାତା ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। କୃଷି କ୍ଷେତ୍ରରେ ଆଉ ଗୋଟିଏ ନୂଆ ଋତୁ ଆରମ୍ଭ ହୋଇଛି। ଖରିଫ ଋତୁ ଯାଇ ରବି ଋତୁ ଆସିଲାଣି। ଏ ଋତୁ ଆପଣମାନଙ୍କ ପାଇଁ ଅନେକ ସୁଖ, ଶାନ୍ତି ଆଉ ସଫଳତା ଆଣିଦେଉ, ଏହା ହିଁ ଆମର ସେହି ଜଗତ ଜନନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ଶେଷରେ ମାଙ୍କ ପାଇଁ ଏତିକି କହିବି, ମା ତୋ ପାଦର ଧୂଳି ଦେ ମା ମଥାରେ ବୋଳି, କୋଟି ଜନମେ ତୋ ଗୀତ ଗାଉଥିବି କରି ତୋତେ ଜପମାଳି। ତାହେଲେ ଆସନ୍ତୁ ଯିବା ଆଜିର କାର୍ଯ୍ୟକ୍ରମର ପ୍ରଥମ ପାହାଚକୁ ଆଉ ଜାଣିନେବା ଆଜିର ମୁଖ୍ୟାଂଶ। ଗାଈମାନଙ୍କର ଖାଦ୍ୟ ପରିଚାଳନା। ଛତୁ ମଞ୍ଜି ଉତ୍ପାଦନ ବିଷୟରେ କିଛି ତଥ୍ୟ। କରିବାକୁ ହେଲେ ଗାଈମାନଙ୍କୁ ଅଳ୍ପ ଖର୍ଚ୍ଚରେ ସୁଷମ ଖାଦ୍ୟ ଦେବା ଦରକାର। ହିସାବ କରି ଦେଖାଯାଇଅଛି ଯେ ଗାଈମାନଙ୍କୁ ରଖିଲେ ଯାହା ସବୁ ଖର୍ଚ୍ଚ ହୁଏ, କେବଳ ଦାନା ଦେବାରେ ଖର୍ଚ୍ଚର ଶତକଡ଼ା 60ରୁ 75 ଭାଗ ବ୍ୟବହୃତ ହୋଇଥାଏ। ସାଧାରଣତଃ ଗୋରୁ ଗାଈମାନେ ସେମାନଙ୍କର ଖାଦ୍ୟ ପାଇଁ ଗଛ ଓ ବୁଦା ଉପରେ ନିର୍ଭର କରିଥାନ୍ତି। ଆଗେ କେତେକ ସ୍ଥାନରେ ସେମାନେ କେବଳ ଘାସ ଚରି ଜୀବନ ଧାରଣ କରୁଥିଲେ। ଗାଈଗୋରୁମାନଙ୍କୁ ଏହି ସବୁ ଖାଦ୍ୟ ସାର ଅବା ଦାନା ଦିଆଯିବା ଉଚିତ। ଆଜି ଆସନ୍ତୁ ଜାଣିବା ଗାଈର ଖାଦ୍ୟ ପରିଚାଳନା ବିଷୟରେ।
ଦେଖନ୍ତୁ, ଆଜିର ଯେଉଁ ବିଷୟବସ୍ତୁ ଆପଣ ଗାଈମାନଙ୍କର ଖାଦ୍ୟ ବ୍ୟବସ୍ଥା ବା ଖାଦ୍ୟ ପରିଚାଳନା ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି। ଏହା ମୁଖ୍ୟତଃ ଯେତେ ପ୍ରକାର ପରିଚାଳନାଗତ ଦିଗ ଅଛି ଡାଇରୀ ଫାର୍ମିଂରେ, ଏହା ହେଉଛି ସବୁଠାରୁ ମୁଖ୍ୟ ଦିଗ। କାରଣ ଆମର ଆପଣମାନେ ଜାଣିଥିବେ ଯେ ଗାଈ ପାଳନରେ ଯେତେ ଖର୍ଚ୍ଚ, ଦୈନିକ ଯେତିକି ଖର୍ଚ୍ଚ ଆମେ କରୁଛନ୍ତି, ପାଖାପାଖି 70% ତାର ଖର୍ଚ୍ଚ ହେଉଛି ଖାଦ୍ୟରେ। ତେଣୁ ଯଦି ଖାଦ୍ୟ ଦିଗଟିକୁ ଠିକ୍ ଭାବରେ ଆମେ ପରିଚାଳନା କରିପାରିବା ବା ଖାଦ୍ୟ ମାଧ୍ୟମରେ ଯଦି କିଛି ଖର୍ଚ୍ଚ କାଟ କରିପାରିବା ବା ଖାଦ୍ୟ ନଷ୍ଟକୁ ଆମେ କୌଣସି ପରିମାଣରେ ନିୟନ୍ତ୍ରଣକୁ ନେଇପାରିବା, ତାହେଲେ ତା ସିଧାସଳଖ ଲାଭରେ ଦୃଷ୍ଟିଗୋଚର ହେବ। ତେଣୁ ଏହି ପରିପ୍ରେକ୍ଷୀରେ କେତେକ ମୁଖ୍ୟ ଦିଗ ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମତଃ ଆଗରୁ ଆପଣମାନେ ଦେଖନ୍ତୁ, ଯେଉଁ ପାରମ୍ପରିକ ଆମର କୃଷି ବା ଗୋପାଳନ ବ୍ୟବସ୍ଥା ଥିଲା, ଆଜିର ସମୟରେ ଏହା ବ୍ୟବସାୟିକ ରୂପାନ୍ତରକରଣ ହେଇଯାଇଛି। କାହିଁକି ହେଇଛି ନା, ପ୍ରଥମେ ଆଗରୁ ଗାଈମାନଙ୍କୁ ଆମେ ସାଧାରଣତଃ ଚରିବାକୁ ଛାଡ଼ି ଦେଉଥିଲେ। ଗୋଚର ଜମିର ଅଭାବ ନଥିଲା, ଭଲ ଘାସ ଥିଲା, କମ୍ ଗାଈ ଥିଲେ, ତେଣୁ ଚରିବାରେ ଅସୁବିଧା ହେଉନଥିଲା। ଗାଈ ଚରିକି ଆସୁଥିଲେ, ଅଳ୍ପ କ୍ଷୀରରେ ଆମେ ସନ୍ତୁଷ୍ଟ ହେଉଥିଲେ। କିନ୍ତୁ ଆଜିକାଲି ଆଉ ସେଇ ପାରମ୍ପରିକ ଗୋପାଳନରେ ଆମେ ସୀମିତ ହେଇନାହାନ୍ତି, ଆମର ବ୍ୟବସାୟିକ ଦୃଷ୍ଟିକୋଣରେ ଆମେ ଗୋପାଳନ କରୁଛନ୍ତି। ଯେ ଉଦାହରଣ ସ୍ୱରୂପ, ଯେଉଁ ଗାଈ ଆଗରୁ 2 ଲିଟର କ୍ଷୀର ଦେଉଥିଲା ଗୋଟେ ଦିନରେ, ଆଜି ଆମେ ଆଶା ରଖୁଛନ୍ତି ସେ ଗାଈ 12 ଲିଟର, 15 ଲିଟର କ୍ଷୀର ପାଇବା ପାଇଁ। ଏଇ ଯେଉଁ ଦୁଗ୍ଧର ପରିମାଣ ବୃଦ୍ଧି ବା ଗାଈକୁ ଠିକ୍ ସମୟରେ ଆମେ ଗର୍ଭକୁ ନିୟନ୍ତ୍ରଣ, ପ୍ରଥମେ ଗାଈ 4 ବର୍ଷରେ ଛୁଆ ଆସୁଥିଲା ଦେଶୀ ଗାଈ, ବର୍ତ୍ତମାନ ଆପଣଙ୍କର 2 ବର୍ଷରେ ଗାଈ ଛୁଆ ଦେଉଛି। ଇଏ ସବୁ ଖାଦ୍ୟ ମାଧ୍ୟମରେ ନିୟନ୍ତ୍ରଣ କରାଯାଇପାରୁଛି। ପ୍ରଡକ୍ସନ ହଉ ବା ଗର୍ଭଧାରଣ ହଉ, ଏସବୁ ଜିନିଷକୁ ଖାଦ୍ୟ ମାଧ୍ୟମରେ ହିଁ ଆମେ ନିୟନ୍ତ୍ରଣ କରିପାରୁଛନ୍ତି। ତେଣୁ ଖାଦ୍ୟର ଏସବୁ ଦିଗ ପ୍ରତି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରିବା ଯେ ଏଇ ଯେଉଁ ଖାଦ୍ୟ, ଆପଣମାନେ ଜାଣିଛନ୍ତି ଗାଈକୁ ଆମେ କ'ଣ ଖାଇବାକୁ ଦିଅନ୍ତି। ସାଧାରଣତଃ ଘାସ ହେଉଛି ଗାଈର ପ୍ରମୁଖ ଖାଦ୍ୟ। କିନ୍ତୁ ବହୁତ ସମୟରେ ଯେଉଁମାନେ ବଡ଼ ଡାଇରୀ ଫାର୍ମ କରୁଛନ୍ତି, ସେମାନେ ଜାଗାର ଅଭାବ ହଉ ବା ତାଙ୍କର ଚାଷ ବିଷୟରେ ଅଧିକ ଜ୍ଞାନ ନଥିବା ଯୋଗୁଁ ସେମାନେ ଘାସ ଚାଷ କରିବାକୁ ଆଗେଇ ପାରୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୁରୁତ୍ୱ ଦେଇ କହିବା ପାଇଁ ଚାହିଁବି, ଘାସ ଚାଷ ନ କରିକି ଆପଣ ଯଦି ଗୋପାଳନ କରୁଛନ୍ତି, ଗୋପାଳନରେ ଆଖି ଦୃଶିଆ ଲାଭ ହେବାର ସମ୍ଭାବନା କମ୍। ସବୁବେଳେ ଘାସ ଚାଷକୁ ପ୍ରାଧାନ୍ୟ ଦିଅନ୍ତୁ, କାରଣ ଆପଣ ଗୋଟେ ହିସାବ ବୁଝନ୍ତୁ, ଯଦି 1 କେଜି ଦାନାକୁ ଆମେ ହଟେଇବା ପାଇଁ ଚାହୁଁଛନ୍ତି, ଆମେ ମାତ୍ର 3ରୁ 4 କିଲୋ ଘାସ ଦେଇକି ତାକୁ ହଟେଇ ଦେଇପାରିବା। ତ 3ରୁ 4 କିଲୋ ଘାସର ଦାମ ଯଦି ଆପଣ ହିସାବ କରିବେ, 2.5 ଟଙ୍କାରୁ 3 ଟଙ୍କା ଯଦି କେଜି ପ୍ରଡକ୍ସନ କଷ୍ଟ ରହିବ ଘାସର, ପାଖାପାଖି ଆପଣଙ୍କର 10 ଟଙ୍କା ଭଳିଆ ଖର୍ଚ୍ଚ ହେଉଛି 4 କିଲୋ ଘାସର। 4 କିଲୋ ଘାସକୁ ଆମେ 1 କେଜି ଦାନା, 1 କେଜି ଦାନାର ଖର୍ଚ୍ଚ ହେଲାଣି 25 ଟଙ୍କା ପାଖାପାଖି। ତ ସିଧାସଳଖ ଆପଣ ଦେଖନ୍ତୁ, ଯଦି ଆପଣ ଘାସ ମାଧ୍ୟମରେ ଗାଈକୁ ଖାଇବା ପାଇଁ ଦେବେ, ଦାନାକୁ ରିପ୍ଲେସ୍ କରିବେ, ତାହେଲେ ଆପଣ ପାଖାପାଖି 1 କେଜିରେ 15 ଟଙ୍କା ଆପଣ ବଞ୍ଚେଇ ଦେଇପାରିବେ। ତେଣୁ ଆଠାରୁ ଆଉ ଶସ୍ତା ବାଟ କିଛି ନ ହେଇପାରେ। ପ୍ରଥମ କଥା, ଖର୍ଚ୍ଚ କାଟ କରିବା ପାଇଁ ଗୋପାଳନରେ ଆପଣ ଘାସ ଚାଷ କରିବା ପାଇଁ ଯାଆନ୍ତୁ। ଦ୍ୱିତୀୟ ପ୍ରମୁଖ ଦିଗ ହେଲା, ଯଦି ଆପଣଙ୍କ ଗାଈ 5 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉଛି, ଯେଉଁ ପ୍ରକାରର ଗାଈ ହଉ, ଦେଶୀ ଗାଈ ହଉ, ଜର୍ସି ଗାଈ ହଉ, ଗାଈ ହଉ, ଯେଉଁ ଗାଈ ଆପଣଙ୍କର ଅଛି, ଯଦି 5 ଲିଟର ପ୍ରଡକ୍ସନ ଆପଣଙ୍କର ଅଛି, 5 ଲିଟର ପର୍ଯ୍ୟନ୍ତ କୌଣସି ଦାନା ନ ଦେଇ ଆପଣ ଯଦି ଗୋଟେ ସନ୍ତୁଳିତ ଘାସ ଦେଇପାରିବେ, ମାନେ ଛୁଇଁ ଜାତୀୟ ଘାସ ଆଉ ଶ୍ୱେତସାର ଜାତୀୟ ଘାସକୁ ମିଶେଇକି ଯଦି ଆପଣ ଦେଇପାରିବେ, ତାହେଲେ ଆଦୌ ଦାନା ଦେବା ପାଇଁ ମଧ୍ୟ ଦରକାର ପଡ଼ିବନି। ଇଏ ଦିଗକୁ ଧ୍ୟାନ ରଖି ଆପଣ ଘାସ ଚାଷକୁ ପ୍ରଥମେ ବଢ଼ାଇବା ପାଇଁ ଦରକାର। ତାପରେ ଆମେ ଚିନ୍ତା ରଖିବା ଯେ ଆମେ ଦାନା କେତେ ଦେବା। ମୁଁ ଆପଣଙ୍କୁ ଆରମ୍ଭରୁ କହି ରଖିଲି ଯେ 1 କେଜି ଦାନାକୁ ଆମେ ହଟେଇକି 3ରୁ 4 କିଲୋ ସନ୍ତୁଳିତ ଘାସ ଦେଇପାରିବା। ସନ୍ତୁଳିତ ଘାସର ଅର୍ଥାତ୍ ହେଲା, ଆପଣ ଘାସର ପରିମାଣ ଦେବେ, ସେ ପରିମାଣରେ ଭାଗେ ରହିଥିବ ଛୁଇଁ ଜାତୀୟ ଘାସ, ଯେମିତି ଆମର ବର୍ସିମ, ଲୁସନ, କାଉପି, ଇଏ ସବୁ ହେଲା ଆମର ଛୁଇଁ ଜାତୀୟ ଘାସ। ଛୁଇଁ ଜାତୀୟ ଘାସ 3 ଭାଗରୁ ଭାଗେ ରହିବ, ଆଉ 3 ଭାଗରୁ ଯେଉଁ 2 ଭାଗ ରହିବ ସିଏ ରହିବ ଆପଣ ଶ୍ୱେତସାର ଘାସ। ଶ୍ୱେତସାର ଘାସ ବା ଆପଣଙ୍କର ସବୁଦିନିଆ ଘାସ। ସବୁଦିନିଆ ଘାସରେ ଆପଣଙ୍କର ଆପଣମାନେ ଜାଣିଛନ୍ତି ହାତିଆ, ଅର୍ଥାତ୍ ଆମେ ତାକୁ ହାଇବ୍ରିଡ୍ ନାପିୟର ବୋଲି କହୁଛନ୍ତି, ପାରା, ଇଏ ସବୁ ଜାତିର ଘାସ, ଗିନି, ଇଏ ସବୁ ଘାସ ଆପଣ କରିପାରିବେ ସବୁଦିନିଆ ଘାସ। ଶ୍ୱେତସାର ଘାସରେ ଆପଣଙ୍କ ସିଜିନାଲ ଋତୁ ଭିତ୍ତିକ ଘାସ ଅଛି, ଆପଣଙ୍କର ମକା ହେଲା, ଜୁଆର ହେଲା, ବାଜରା ହେଲା, ସରଗମ ହେଲା, ଇଏ ସବୁ ଆପଣ ଚାଷ କରିବେ। ଶୀତ ଦିନରେ ଆପଣ ଓଟ୍ ମଧ୍ୟ ଏ ଗ୍ରୁପରେ ଆପଣ ଚାଷ କରିପାରିବେ। ଇଏ ଘାସକୁ ଯଦି ଯେମିତି କହିଲି, 2 ଭାଗ ଆପଣ ଶ୍ୱେତସାର ଘାସ ଦେବେ, 1 ଭାଗ ଛୁଇଁ ଜାତୀୟ ବା ପୃଷ୍ଟିସାର ଜାତୀୟ ଘାସ ଦେବେ। ଦେଲେ ଘାସର ସନ୍ତୁଳିତକୁ ଆପଣ 1 କେଜି ଦାନାକୁ 3ରୁ 4 କେଜି ଘାସ ଆପଣ ଗୋଟେଇକି ଆପଣ ରିପ୍ଲେସ୍ କରିଦେଇ ପାରିବେ। ତାପରେ ଆସିବା ଆମେ କେଉଁ ବର୍ଗ, ବିଭିନ୍ନ ବର୍ଗର ଆମ ପାଖରେ ଗାଈ ଅଛନ୍ତି। ବାଛୁରୀ ତ 3 ମାସ ଯାଏଁ ଆପଣ ଜାଣିଛନ୍ତି, ତାକୁ ଆମେ ଘାସ ଖାଇବା ପାଇଁ ଶିଖେଇବା ବା ଦାନା ଖାଇବାକୁ ଶିଖେଇବା ପାଇଁ ଅଭ୍ୟାସ କରିବା ପାଇଁ 100ରୁ 200 ଗ୍ରାମ ଦାନା ଦେବା। ଆଉ ଘାସ ଆମେ ପାଖାପାଖି 2 କିଲୋରୁ 3 କିଲୋ। ଗାଈ ବାଛୁରୀ ଯଦି ଆମର ଖାଇବା ଅଭ୍ୟାସ ରଖିଲା, ଦେଖିଲେ 2-3 କିଲୋ ଘାସ ସେ ଆରାମସେ ଖାଇଦେଉଛି, ପରିମାଣକୁ ଆମେ ଧୀରେ ଧୀରେ ବୃଦ୍ଧି କରିବା। ତାକୁ କୌଣସି କେତେ ପରିମାଣର ଘାସ ଦେବା ସେ ବିଷୟରେ ଆମେ ଯେତିକି ଦୃଷ୍ଟି ନ ଦେବା ଦରକାର, କେତେ ପରିମାଣର ଘାସ ସେ ଖାଇପାରୁଛି ତାକୁ ଦେଖି ଆମେ ଧୀରେ ଧୀରେ ବଢ଼ାଇବା ଦରକାର। 6 ମାସ ପରେ ଘାସ ଓ ଦାନା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବା ଦରକାର, ମୁଖ୍ୟତଃ ଛଡ଼ାମାନଙ୍କ ପାଇଁ। 6 ମାସ ଠାରୁ ଆମେ ଯଦି ଘାସ ଓ ଦାନାର ପରିମାଣ ଠିକ୍ ଭାବରେ ରଖିପାରିବା, ତାହେଲେ ବାଛୁରୀଟି କମ୍ ଦିନରେ ଗରମକୁ ଆସିବ ଓ ଗରମକୁ ଆସିଲେ ଉତ୍ଥାନ କରିବା ପାଇଁ ସେ ସକ୍ଷମ ହେବ। ସେଥିପାଇଁ 6 ମାସ ପରେ ମାଇ ବାଛୁରୀମାନଙ୍କୁ ଆପଣ ପାଖାପାଖି 1 କିଲୋ ପର୍ଯ୍ୟନ୍ତ ଦାନା ଆପଣ ଦେଇପାରିବେ। ଆଉ ଘାସର ପରିମାଣ ଆପଣ 10 କିଲୋରୁ 15 କିଲୋ ପର୍ଯ୍ୟନ୍ତ ଘାସ ଦେଇପାରିବେ। ଘାସର ଦେଲାବେଳେ ସବୁବେଳେ ଗୋଟିଏ ଜିନିଷ ପ୍ରତି ଆପଣ ଦୃଷ୍ଟି ଦେବେ, କେଉଁ କ୍ୱାଲିଟିର ଥାଇ ଆପଣ ଘାସ ଦେଉଛନ୍ତି ତାହା ଉପରେ ଆପଣଙ୍କର ପରିମାଣ ନିର୍ଭର କରିବ। ତାପରେ ଯେତେବେଳେ ବାଛୁରୀ ବର୍ଷେରୁ 2 ବର୍ଷର ହେଇଯିବ ବା 2 ବର୍ଷ ପର ବ୍ୟବଧାନ ପର୍ଯ୍ୟନ୍ତ ମଧ୍ୟ ଆପଣ ଦାନାର ପରିମାଣ 1 କିଲୋରୁ ବଢ଼ାଇ 2 କିଲୋ 2.5 କିଲୋ ପର୍ଯ୍ୟନ୍ତ ନେଇପାରିବେ। ଆ ପାଇଁ ଗୋଟେ ସହଜ ସୂତ୍ର ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ସାଧାରଣତଃ ଗୋଟେ ପଶୁ ସେ ବାଛୁରୀ 6 ମାସର ଅବସ୍ଥା ପରଠାରୁ ବଡ଼ ଗାଈ ପର୍ଯ୍ୟନ୍ତ ସାଧାରଣତଃ ତାର ବଞ୍ଚିବା ପାଇଁ ତାର ଶରୀର ଠିକ୍ ଭାବରେ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକ୍ରିୟାକୁ 100 କିଲୋ ଓଜନକୁ ଆମେ ପାଖାପାଖି ଅଧା କିଲୋ ଦାନା ଖାଇବାକୁ ଦେବା। ଏଇଟା ହେଉଛି ଆପଣଙ୍କର ତାର ବଞ୍ଚିବା ପାଇଁ ବା ଜୀବନ ଧାରଣ କରିବା ପାଇଁ। ତାପରେ ଯଦି ଗାଈ ଅଛି, ସେ କ୍ଷୀର ଦେଉଛି, ପାଖାପାଖି 2.5 ଲିଟର କ୍ଷୀରରେ ଆମେ 1 କେଜି ଦାନା ଦେବା। ଏଇଟା ହେଉଛି ତାର ବାଟ। ଆଉ ଗୋଟେ ହେଉଛି ଆପଣଙ୍କର ଯଦି ସେ ପେଟରେ ତାର ଛୁଆ ରଖିଛି, ସେ ଛଡ଼ା ହଉ ବା ଗାଈ ହଉ, ଆମେ 5 ମାସ ପରେ 1 କେଜି ତାର ନିଜସ୍ୱ ରିକ୍ୱାରମେଣ୍ଟ ମାନେ କ୍ଷୀର ଆଉ ବଞ୍ଚିବାକୁ ଛାଡ଼ିଲା ପରେ 1 କେଜି ଏକ୍ସଟ୍ରା ଦେବା। ତାମାନେ ମୁଁ ଆଉ ଥରେ ତାକୁ ଟିକେ ସମରାଇଜ୍ କରିଦେଉଛି ଆପଣଙ୍କୁ।
ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ଛତୁ ମଞ୍ଜି ଉତ୍ପାଦନ ବିଷୟରେ କିଛି ତଥ୍ୟ।
ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲା। ମୃତ୍ୟୁର କିଛି ସମୟ ପୂର୍ବରୁ ପାତ୍ରପଡ଼ା ହୋଟେଲରୁ ମନୀଷ ଚାଲି ଚାଲି ବାହାରିଥିବା ଭିଡିଓ ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ସିଲ୍ ହୋଇଥିବା ସାଉଥ୍ ସିଟି ହୋଟେଲ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ଅର୍ଥନୀତି କୃଷି ଉପରେ ନିର୍ଭରଶୀଳ କରିଥାଏ। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଚାଷ ହୁଏ, ସେଥିମଧ୍ୟରୁ ଛତୁ ଚାଷ ଅନ୍ୟତମ। ଏଥିପାଇଁ ଛତୁ ମଞ୍ଜିର ଆବଶ୍ୟକତାକୁ ବଢ଼ାଇବା ଦରକାର। ତେଣୁ ମଞ୍ଜି ଉତ୍ପାଦନ କୌଶଳ ଜାଣିନେବା ନିହାତି ଦରକାର। ଆସନ୍ତୁ ଦେଖିବା ଛତୁ ମଞ୍ଜି ଉତ୍ପାଦନ ପାଇଁ କ'ଣ ଆବଶ୍ୟକ ଏବଂ ଏହା କିପରି ପ୍ରସ୍ତୁତି କରାଯାଇଥାଏ, ସେ ବିଷୟରେ ବରିଷ୍ଠ ବୈଜ୍ଞାନିକ ବିଶ୍ୱରଞ୍ଜନ ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଅର୍ଥନୀତି କୃଷି ଉପରେ ନିର୍ଭର କରିଥାଏ। ଯେଉଁ ଆମର ବିଭିନ୍ନ ପ୍ରକାର ଚାଷ ରହିଛି, ତା ମଧ୍ୟରୁ ଆମର ଛତୁ ଚାଷ ମଧ୍ୟ ଅନ୍ୟତମ। ତାହେଲେ ଆମେ ଆଜି ଏଠି ଆଲୋଚନା କରିବା ଯେ ଛତୁ ମଞ୍ଜି କିଭଳି ଉତ୍ପାଦନ କରିବା। ଛତୁ ମଞ୍ଜି ଆଜିକାଲି ଆପଣ ବୈଷୟିକ ଜ୍ଞାନକୌଶଳ ବା ଇଏ ଭିତରେ ସୀମିତ ରହିନି, ସମସ୍ତେ ଛତୁ ମଞ୍ଜି ଚାଷ କରିପାରିବେ। ସେଥିପାଇଁ ଆମକୁ ପ୍ରଥମେ ଧ୍ୟାନ ଦେବ ଯେ ଛତୁ ମଞ୍ଜି ଯେଉଁ କରିବା, ସେଥିପାଇଁ ଆମକୁ ଚାରୋଟି କୋଠରୀ ବିଶିଷ୍ଟ ଘର ଦରକାର, ଛାତ ପଡ଼ିଥିବା ଘର ଦରକାର, ଯେଉଁଟାକି ଆପଣ 375 ବର୍ଗ ଫୁଟର ଗୋଟିଏ ଘର ରହିଲେ ତାକୁ ଆପଣ ଭାଗ ଭାଗ କରି ଚାରୋଟି କରିପାରିବେ, ନହେଲେ ଅଲଗା ଅଲଗା ଚାରୋଟି ମଧ୍ୟ ଘର କରିପାରିବେ। ତେଣୁ ଏଇ ଯେଉଁ 375 ସ୍କୋୟାର ଫୁଟ ଆପଣ 25 ଫୁଟରେ 15 ଫୁଟ ଦୈର୍ଘ୍ୟ ବିଶିଷ୍ଟ ଏଇ ଘରଟିକି ତିଆରି କରିବେ। କରିକିରି ପ୍ରଥମେ ଆମର ଚାରୋଟି ଗୃହ ଯେଉଁ ମୁଁ କହିଲି କରିବାକୁ, ଗୋଟେ ହେଉଛି ଇନାକୁଲେସନ୍ ଚାମ୍ବର, ଆଉ ଗୋଟେ ଇନକ୍ୟୁବେସନ୍ ଚାମ୍ବର, ଆଉ ଗୋଟେ ମିଡ଼ିଆ ପ୍ରସ୍ତୁତ ଗୃହ, ଆଉ ଗୋଟେ ଷ୍ଟୋର ରୁମ୍। ଏଇଭଳି ଚାରୋଟି ଗୃହକୁ ଆପଣମାନେ ତାକୁ କରିବା ଦରକାର। ତାପରେ ମୁଁ ଆପଣଙ୍କୁ କହୁଛି ଯେଉଁ ଇନାକୁଲେସନ୍ ଚାମ୍ବର, ଇନାକୁଲେସନ୍ ଚାମ୍ବରରେ ଆପଣମାନେ କ'ଣ କରିବେ, ସେଥିରେ ଆପଣଙ୍କର ଲାମିନାର ଫ୍ଲୋ ରହିବ। ଲାମିନାର ଫ୍ଲୋ କହୁଛି, ସେ ଲାମିନାର ଫ୍ଲୋଟି ଆପଣଙ୍କର ଗୋଟିଏ କାଚର ତିଆରି ଏବଂ ତା ଦେହରେ ଆପଣଙ୍କର ସ୍ପିରିଟ୍ ଲ୍ୟାମ୍ପ ରହିବ, ଆଉ ଅଲ୍ଟ୍ରାଭାୟୋଲେଟ୍ ଯେଉଁ ବାଇଗଣୀ ରଶ୍ମି ସେ ଗୋଟିଏ ଲାଇଟ୍ ମଧ୍ୟ ତା ଦେହରେ ଲାଗିବ, ଯେଉଁଟାକି ସେ ଘରଟି ଜୀବାଣୁମୁକ୍ତ ହେଇ ରହିବ। ଆଉ ସେଇଥିରେ ଆପଣ ଯେଉଁ ଆପଣଙ୍କର କଲଚର ପ୍ରସ୍ତୁତ କଲେ ତା ଦେହରେ କରିବେ, ଏବଂ ଯେଉଁ ସ୍ପନ୍ରେ ଯେଉଁ ମିଡ଼ିଆ ଟ୍ରାନ୍ସଫର୍ କରିବେ ମଧ୍ୟ ସେଇ ଘର ଭିତରେ କରିବେ। ଏଇଟା ହେଲା ଇନାକୁଲେସନ୍ ଚାମ୍ବର। ଆଉ ଗୋଟେ ଇନକ୍ୟୁବେସନ୍ ଚାମ୍ବର ଆପଣମାନଙ୍କୁ କହିଲି, ସେଇ ଇନକ୍ୟୁବେସନ୍ ଚାମ୍ବର ଭିତରେ ମଧ୍ୟ ଆପଣଙ୍କର ସମସ୍ତ ଯନ୍ତ୍ରପାତି, ମେସିନ୍, ଅଟୋକ୍ଲେଭ୍ ମେସିନ୍ ଏଗୁଡ଼ିକ ସବୁ ରହିବ ଏବଂ ସେଥିରେ ଆପଣଙ୍କର ମଞ୍ଜି ପ୍ରସ୍ତୁତ କରାଯିବ। ଆଉ ଗୋଟିଏ ଆପଣଙ୍କୁ କହିଲି ଷ୍ଟୋର ରୁମ୍ ଯେଉଁ କରିବେ, ସେ ଷ୍ଟୋର ରୁମ୍ ଭିତରେ ଆପଣଙ୍କର ଯେଉଁ ଇନାକୁଲେସନ୍ ହେଲା ବା ମଞ୍ଜି ପ୍ରସ୍ତୁତ ହେଲା, ସେ ଯେଉଁ କାଚ ବୋତଲ ଗୁଡ଼ିକ ହେଇକି ଚାରୋଟି ଚାରି ପାଞ୍ଚ ଥାକ ରଖିକିରି ଯେଉଁ ଆଇରନ୍ର, ତା ଭିତରେ ଆପଣ ଯେଉଁ କାଚ ବୋତଲକୁ ମଧ୍ୟ ସଜେଇକିରି ସୁସଜ୍ଜିତ କରି ତାକୁ ରଖିପାରିବେ। ତେଣୁ ଆଉ ଗୋଟିଏ ଆପଣ ଅଫିସ୍ କମ୍ ଷ୍ଟୋର ରୁମ୍ କରିବେ ଏବଂ ସେଠି ଆପଣଙ୍କର ଯେତେ ସବୁ ଅନ୍ୟ ସବୁ ଟେବୁଲ୍ ଆଉ ଆପଣଙ୍କର ଯେଉଁ ୱେଟ୍ ମେସିନ୍ ଆଉ ଆପଣଙ୍କର ଯାହା ସବୁ କଟନ୍, ନନ୍ ଆବଜରବେଣ୍ଟ କଟନ୍ ହେଲା ବା ଆପଣଙ୍କର ଗହମ ହେଲା, ସେଗୁଡ଼ିକ ମଧ୍ୟ ସେଇ ଷ୍ଟୋର ରୁମ୍ରେ ରଖିବେ। ଏଇଭଳି ଭାବରେ ଯଦି ଜଣେ ଚାଷୀ ଭାଇ ଚାରୋଟି ଗୃହ ପ୍ରସ୍ତୁତ କରିବ ବା ଗୋଟିଏ ଗୃହକୁ ଯଦି ଚାରି ଭାଗରେ କରିବ ମଧ୍ୟ ଛତୁ ମଞ୍ଜି ଉତ୍ପାଦନ କରିପାରିବ। ଛତୁ ମଞ୍ଜି ଉତ୍ପାଦନ କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ସେଗୁଡ଼ିକ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବାକୁ ଏଠି ଚାହିଁବି। ଅଟୋକ୍ଲେଭ୍ ମେସିନ୍ ଗୋଟିଏ ଦରକାର। ଏ ଅଟୋକ୍ଲେଭ୍ ମେସିନ୍ କ'ଣ ନା, ଆପଣ ଯେମିତି ପ୍ରେସର କୁକର୍ ଯେମିତି ରହିଛି, ସେମିତି ପ୍ରେସର କୁକର୍ର ଇଏ ଗୋଟେ ହେଉଛି ବଡ଼ ମେସିନ୍। ପ୍ରେସର କୁକର୍ରେ ଆପଣଙ୍କର ମିଟର ଲାଗିନଥାଏ, କିନ୍ତୁ ଏଇ ଯେଉଁ ଅଟୋକ୍ଲେଭ୍ ମେସିନ୍ରେ ଗୋଟିଏ ମିଟର ଲାଗିଥାଏ, ଯେଉଁଥିରେ କି ଆପଣଙ୍କର ଟେମ୍ପରେଚର୍ ଆପଣ ତା ଦେହରେ ମେଣ୍ଟେନ୍ କରି ରଖିପାରିବେ। ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଲାଗିଥିବା ଗୋଟେ ଆପଣଙ୍କର ଯେଉଁ ଲାମିନାର ଫ୍ଲୋ, ସେ ଲାମିନାର ଫ୍ଲୋ ମେସିନ୍ଟି ମଧ୍ୟ ଦରକାର, ଯେଉଁଥିରେ କି ଆପଣ ମିଡ଼ିଆ ଟ୍ରାନ୍ସଫର୍ କରିବେ ବା କଲଚର୍ ଟ୍ରାନ୍ସଫର୍ କରିବେ। ସେଥିରେ ଯେଉଁଟାକି ଯେଉଁ ଫିମ୍ପି ପ୍ରସ୍ତୁତ ହେଇକିରି ଯେଉଁ ଛତୁ ମଞ୍ଜି ତିଆରି ହେବ, ସେଇଠି ମଧ୍ୟ ଗୋଟିଏ ମେସିନ୍ ଦରକାର। ଗହମ ସିଝେଇବା ପାଇଁ ମଧ୍ୟ ଡେକ୍ଚି ଦରକାର ଏବଂ ତାକୁ ଶୁଖେଇବା ପାଇଁ ଆପଣଙ୍କର ଯେଉଁ ଇଏ କେରପାଲ ମଧ୍ୟ ଦରକାର। ଗହମ ଗୁଡ଼ିକ ସିଝିଗଲା ପରେ ତାକୁ କେମିତି ଶୁଖେଇବେ। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ଦୁଇଟି ଷ୍ଟୁଲ୍ ମଧ୍ୟ ଦରକାର, ସେ ଭିତରେ ପଡ଼ିକି ଇନୋକୁଲେସନ୍ କରାଯିବ। ଆଉ ତା ଦେହରେ ଆପଣଙ୍କର ବିଭିନ୍ନ ପ୍ରକାର ର୍ୟାକ୍ ମଧ୍ୟ ରଖିବେ, ଯେଉଁଥିରେ କି ହେଇସାରିଲା ପରେ ମଞ୍ଜି ଗୁଡ଼ିକ ସୁସଜ୍ଜିତ କରି ସେଥିରେ ରଖିବେ। ନନ୍ ଆବଜର୍ବେଣ୍ଟ କଟନ୍, ଯେଉଁଟାକି ପାଣି ଭିଗୁନଥିବ, ପବନ ନ ପଶିପାରିବ, ସେଇଭଳିଆ ନନ୍ ଆବଜର୍ବେଣ୍ଟ ତୁଳା ମଧ୍ୟ ଆପଣଙ୍କର ଦରକାର ଏବଂ କିଛି କାଚ ବୋତଲ ଦରକାର ଆଉ ଗହମ କିଛି ଦରକାର। ଆଉ ଗୋଟିଏ ଆପଣଙ୍କୁ ମଧ୍ୟ ଦରକାର ଫ୍ରିଜ୍। ସେ ଫ୍ରିଜ୍ ମଧ୍ୟ ଆପଣଙ୍କ ଦରକାର, ଯେଉଁ ଆପଣ କଲଚର ପ୍ରସ୍ତୁତ କରିବେ ତା ଭିତରେ ରଖିବା ପାଇଁକା। ଆପଣ ଆକୁ କେମିତି ପ୍ରସ୍ତୁତ କରିବେ ପ୍ରଥମେ ଆମେ ଜାଣିବା। ଗହମକୁ ପ୍ରଥମେ କ'ଣ କରିବେ? ସିଝେଇବେ। ସେ ଗହମଟି ଯେମିତି ପୂର୍ଣ୍ଣ ଭାବରେ ଆପଣଙ୍କର ଫାଟି ନଯାଏ, ସେଇଭଳି ତାକୁ ଧ୍ୟାନ ଦେବେ ଏବଂ ସେ ଗହମ ହେଇସାରିଲା ପରେ ତାକୁ ଛାଇ ଜାଗାରେ ଶୁଖେଇବେ ପବନ ଦେଇକରି। ଶୁଖିଗଲା ପରେ ଆପଣଙ୍କର ଆଉ ମଧ୍ୟ ଆପଣଙ୍କର ତା ଦେହରେ ଦରକାର ଯେଉଁ ମାଇସେଲିୟମ୍ ମାଡ଼ିବା ପାଇଁ ବା ଫିମ୍ପି ମାଡ଼ିବା ପାଇଁକି ତା ଦେହରେ ଆପଣଙ୍କର ଦରକାର ହେଉଛି କାଲସିୟମ୍ କାର୍ବୋନେଟ୍ ବା ଚକ୍ ପାଉଡ଼ର। ସେ ଚକ୍ ପାଉଡ଼ର ମଧ୍ୟ ଆପଣଙ୍କର ଗୋଟେ କେଜିରେ ପାଖାପାଖି 100 ଗ୍ରାମ ଖଣ୍ଡେ ଦରକାର। ଏଇଟା କ'ଣ କରେ ନା ତା'ର ଯେଉଁ ଆପଣଙ୍କର ଯେଉଁ ଯଦି ମଏଶ୍ଚର ରହିଲା, ସେ ପାଣିଟାକୁ ଆବଜର୍ଭ କରିନେବ। ଯେଉଁ ମାଇସେଲିୟମଟା ଯେଉଁ ଗ୍ରୋଥ୍ କରିବା ପାଇଁ ଏଇଟା ମଧ୍ୟ ସେ କାମ କରେ ସେଇଟା। ତେଣୁ ଏଇ କାଲସିୟମ୍ କାର୍ବୋନେଟ୍ ପାଉଡ଼ର ମଧ୍ୟ ଆପଣଙ୍କୁ ଦରକାର। ତାହେଲେ ୟାକୁ ସିଝେଇ ସାରିଲା ପରେ ପ୍ରଥମେ ଆପଣ ବୋଟଲ ଗୁଡ଼ିକ ମଧ୍ୟ ଆପଣଙ୍କୁ ଷ୍ଟେରିଲାଇଜ୍ କରିବାକୁ ପଡ଼ିବ। ତେଣୁ ଏଇ ବୋତଲ ଗୁଡ଼ିକ ଷ୍ଟେରିଲାଇଜ୍ କରିବେ ଆପଣ, ହୁଏତ ମେସିନ୍ ମଧ୍ୟ ଅଛି ଷ୍ଟେରିଲାଇଜ୍ କରିବା ପାଇଁ, ନହେଲେ ଅଟୋକ୍ଲେଭ୍ ମେସିନ୍ରେ ମଧ୍ୟ ଆପଣ ଡାଇରେକ୍ଟ ଟିକେ ଟିକେ ପାଣି ଦେଇକରି ତାକୁ ଯଦି ତା ଭିତରେ ଥୋଇଦେବେ, ତାହେଲେ ସିଏ ମଧ୍ୟ ଷ୍ଟେରିଲାଇଜ୍ ହେଇଯିବ। ତାପରେ ଆପଣ ତାକୁ ନିଗାଡ଼ି ଦେବେ। ନିଗାଡ଼ିକି ଏଇ ଯେଉଁ ଗହମ ତା ଭିତରେ ଭର୍ତ୍ତି କରିବେ ଏବଂ କଟନ୍ ତା ଦେହରେ ମାରିକିରି ତାପରେ ଆପଣ ଯେଉଁ ବଟର ପେପର ରହିଛି, ସେ ବଟର ପେପର ରବର ବ୍ୟାଣ୍ଡ ଦେଇକିରି ତାକୁ ସେଇ ଯେଉଁ ମେସିନ୍ ଭିତରେ ତାକୁ ରଖିବେ। ରଖିକିରି ତାକୁ ପ୍ରେସର ଦେବେ। ପ୍ରେସର ଦେବେ। ଆପଣଙ୍କର ଏଇ ଯେଉଁ ଅଟୋକ୍ଲେଭ୍ ମେସିନ୍ଟି, ଏଇଟା ଆପଣଙ୍କର କଏଲ୍, ଯେଉଁ ଆମର ଇଲେକ୍ଟ୍ରିକ୍ କଏଲ୍ ଅଛି, ସେ ଇଲେକ୍ଟ୍ରିକ୍ କଏଲ୍ରେ ଅଛି ଏବଂ ତା ଦେହରେ ପାଣି ମଧ୍ୟ ରହିବ। ପାଣି ଭିତରେ ବୁଡ଼ିକିରି ସେ କଏଲ୍ ରହିବ। ତା ଉପରେ ଗୋଟେ ଷ୍ଟାଣ୍ଡ ଟାଇପ୍ର ଅଛି। ତା ଭିତରେ ଆପଣ ଏଇ ମଞ୍ଜି ବୋତଲ ଯେଉଁ ପ୍ରସ୍ତୁତ ହେଇଛି ତାକୁ ଛିଡ଼ା କରି ରଖିକି ସାଇଜ୍ କରି ରଖିବେ। ରଖିଲା ପରେ ଉପରେ ଗୋଟିଏ କଭର ଅଛି, ସେ କଭରକୁ ନଟ୍ ବୋଲ୍ଟରେ ଫିଟିଂ କରି ପୁରା ଟାଇଟ୍ କରି ରଖିବେ। କଲା ପରେ ଆପଣ ଦେଖିବେ ଷ୍ଟେରିଲାଇଜ୍ ହେବାକୁ ଆପଣଙ୍କର ପାଖାପାଖି ଦେଢ଼ ଘଣ୍ଟା ସମୟରେ ଆପଣଙ୍କର 22.5 ଯେଉଁ ପ୍ରେସର, 22.5 LB ବା 20 LB pressure ଆମକୁ ଲାଗିବ, ଆସିବାକୁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଧାନ ଫସଲରେ ସମନ୍ୱିତ ପଦ୍ଧତିରେ ରୋଗପୋକ ପରିଚାଳନା।
ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲା। ମୃତ୍ୟୁର କିଛି ସମୟ ପୂର୍ବରୁ ପାତ୍ରପଡ଼ା ହୋଟେଲରୁ ମନୀଷ ଚାଲି ଚାଲି ବାହାରିଥିବା ଭିଡିଓ ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ସିଲ୍ ହୋଇଥିବା ସାଉଥ୍ ସିଟି ହୋଟେଲରୁ ବାହାରି ଚାଲି ଚାଲି ଯାଉଛନ୍ତି ସେ। ଆଗରେ ବି ଛିଡ଼ା ହୋଇଛି ଏକ କାର୍, ଆଉ କାର୍ର ଇଣ୍ଡିକେଟର ବି ଜଳୁଛି। ସେପଟେ
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଆମ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହୋଇଗଲାଣି। ଏ ସମୟରେ ସମସ୍ତେ ଧାନ ରୋଇବାରେ ଲାଗିଛନ୍ତି। ଏହି ସମୟରେ ଧାନ ଫସଲରେ ବିଭିନ୍ନ ପ୍ରକାର ପୋକ ଲାଗିବାର ଆରମ୍ଭ ହେବାର ଲାଗିଲାଣି। ଏହି ପୋକକୁ ସମନ୍ୱିତ ପଦ୍ଧତିରେ କିପରି ପରିଚାଳନା କରାଯିବ, ସେହି ବିଷୟରେ ଆମ ପ୍ରତିନିଧି ଭେଟିଥିଲେ ଗଞ୍ଜାମ ଜିଲ୍ଲାର ଅବସରପ୍ରାପ୍ତ କୃଷିବିତ୍ ସୀମାଞ୍ଚଳ ପଟ୍ଟନାୟକଙ୍କୁ ଓ ଜାଣିବାକୁ ଚାହିଁଥିଲେ ଏହାର ପରିଚାଳନା ବିଷୟରେ। ତାହେଲେ ଡେରି କାହିଁକି, ଚାଲ ଯିବା।
ଆମର ଓଡ଼ିଶାର କେତେ ଜିଲ୍ଲାରେ ବନ୍ୟା ହୋଇଗଲାଣି ଆଉ ସମସ୍ତେ ଧାନ ରୋଇବାରେ ଲାଗିଛନ୍ତି। ରୋଇବାରେ ଲାଗିଲେ ସେଥିରେ ବିଭିନ୍ନ ପ୍ରକାର ପୋକ ଆମେ ଅନୁଭବ କରୁଛେ। ଆସ୍ତେ ଆସ୍ତେ ପୋକ ଆରମ୍ଭ ହେଲାଣି। ତେଣୁକରି ଆକୁ ସମନ୍ୱିତ ପ୍ରଣାଳୀରେ କିପରି ନିୟନ୍ତ୍ରଣ କରିବା ସେ।
ଏଇଟା ହେଲା ଆମର ବର୍ତ୍ତମାନ ପ୍ରଥମ କଥା। ଆମେ ସମନ୍ୱିତ ପ୍ରଣାଳୀ ବୋଲି କ'ଣ କୁହାଯାଏ ନା, ମୂଳରୁ ଧାନ ଯେତେବେଳେ ଧାନ କରିବା ବା ବିଭିନ୍ନ ପ୍ରକାର ଫସଲ କରିବା, ସେତେବେଳେ ଆମେ ଗୋଟେ ଚାଷ, ଭଲ ଚାଷ କରିବାକୁ ପଡ଼ିବ। ଚାଷ କରିକିରି ସେଥିରୁ ଅନା ବନା ସବୁ ମୂଳ ଅଂଶ ବାହାର କରିବ। ପୋକ ଅଣ୍ଡା ଗୁଡ଼ିକ ବେଳେବେଳେ ମାଟି ଭିତରେ ଥାଏ, ବେଳେବେଳେ ଘର ହିଡ଼ରେ ଥାଏ। ଯେଉଁ ହିଡ଼ଟା ଅଛି, ସେ ହିଡ଼ଟାକୁ ସମ୍ପୂର୍ଣ୍ଣ ଭାବେ ଆପଣ ପୁରା ଘାସ ବାହାର କରିବେ। ବାହାର କରିକିରି ଯେତେବେଳେ ଧାନ କତି ମାରିବେ, କତି ମାରିଲେ ତାରୁ ମାଟିଟା ତା ଉପରେ ପକାଇଦେବେ। ପକାଇଦେଲେ ସେ ପୋକ ଯାକ ଯାହା ଥିବ ଭିତରେ, ଅଣ୍ଡା ପୋକ ସବୁ ମରିଯିବ। ତାପରେ ଆସିଲା ଅନ୍ୟ ଯେଉଁ ସମନ୍ୱିତ ପ୍ରଣାଳୀ ଅଛି, ପ୍ରଥମରେ ଦେଖିବେ ପୋକର ପରିମାଣ କେତେ ଲାଗିଛି। ବର୍ତ୍ତମାନ କାଣ୍ଡବିନ୍ଧା ପୋକ ଲାଗିବ। ତା ପରବର୍ତ୍ତରେ ଆପଣ ଦେଖିବେ ଲିଫ୍ ରୋଲର ବୋଲି ଲାଗିବ ଗୋଟେ ପ୍ରକାର, କି ପତ୍ରଟାକୁ ସେମାନେ ଧଳା ଧଳା କରିଦେବେ, ଆପଣ ଧଳି ପୋକ ବୋଲି କହିବେ। ଆଉ ଗୋଟେ ପୋକ ଲାଗିବ, କେଶ ଲାଗିବ, ଯିଏକି ପତ୍ର ଯାହା ସବୁ କାଟି ଦେଇକିରି ପଳାଇବ। ଆଉ କେତେ ଜାଗାରେ ଝିଟିକା ଲାଗିବ, ବଡ଼ ପୋକ ଲାଗିବ, ଯେଉଁଟାକି ଆମେ ସେମାନେ ସବୁ ଥର ଥର ହେଉଛେ ସେ ପୋକଟାକୁ, ଯିଏକି ଆମର ମାଟିଆ ଗୁଣ୍ଡି ପୋକ। ସେ ଶେଷ ମାଟିଆ ଗୁଣ୍ଡି ପୋକ ପରେ ତାପରେ ଲାଗିବ ଆମର କାଣ୍ଡ କଟା ପୋକ। ଏତିକି ପୋକ ଲାଗିବ। ତାପରେ ରୋଗ ଭିତରେ ମୂଳ ରୋଗ ହେଲା ମହିଷା ରୋଗ। ଏ ମହିଷା ରୋଗ କେଉଁ ସ୍ତରରେ ଲାଗେ? ବର୍ତ୍ତମାନ ମହିଷା ରୋଗ ଲାଗା ଆରମ୍ଭ ହେଇଗଲାଣି। ତେଣୁକରି ଆମେ କ'ଣ କରିବା ନା, ମହିଷା ରୋଗ ଦେଖିଲେ ତଳରୁ ଏ ବର୍ଷ ଆମେ ଦେଖୁଛେ ଆମର ଆର୍ଦ୍ରତା ସବୁବେଳେ, ଆକାଶରେ ଆର୍ଦ୍ରତା ସବୁବେଳେ ଥଣ୍ଡା ଥାଏ ଏବଂ ଇଆଡ଼େ ଘର ଭିତରେ ଗରମ ହେଉଥାଏ। ଗରମ ବେଶୀ ହେବ, ଆର୍ଦ୍ରତା ଯଦି ବେଶୀ ବଢ଼ିବ, ପୋକ ସଂଖ୍ୟା ବା ରୋଗର ପରିମାଣ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବ। ଏ ବର୍ଷ ମୁଁ କହୁଛି ଚାଷୀମାନଙ୍କୁ ଯେ ନିଶ୍ଚୟ ପୋକ ଲାଗିବ, ଆପଣମାନେ ଆଗରୁ ସତର୍କତା ଅବଲମ୍ବନ କରିବେ। ତେଣୁକରି ବର୍ତ୍ତମାନ କ'ଣ କରିବେ ନା, ଆପଣ ଯିଏ ଧାନ ବର୍ତ୍ତମାନ ରୋଇଛି, ସିଏ ପୋକ ପାଇଁ ବୋଲିକିରି ନିମ ତେଲ ପ୍ରଥମରେ ପ୍ରୟୋଗ କରନ୍ତୁ, ଯେଉଁଟାକି ମଲ୍ଟି ନିମ ଆକାରରେ ମିଳୁଛି, ତାକୁ ନିମିନ ଆକାରରେ ମିଳୁଛି ବଜାରରେ। ତାକୁ 1 ଲିଟର ପାଣିରେ 5 ml millilitre ମିଶାଇକିରି ତାକୁ ସିଞ୍ଚନ କରିବେ। ଆଉ ଏକର ପିଛା 200 ଲିଟର ସିଞ୍ଚନ କରିବେ, ଯେପରିକି ପ୍ରତି ପତ୍ରରେ ସେ ଅଂଶ ଲାଗିବେ। କିନ୍ତୁ ନିମ ତେଲ କରିବା ପୂର୍ବରୁ ଏଇଟା କେବେ ସକାଳ ଓଳି ପ୍ରୟୋଗ କରିବେ ନାହିଁ, ଏଇଟା ସବୁବେଳେ ଉପର ଓଳି ପ୍ରୟୋଗ କରିବେ। ଜୈବିକ ଔଷଧ କେତେ ଅଛି, ଜୈବିକ ଔଷଧ ଯାକ ମଧ୍ୟ ଆପଣ ପ୍ରୟୋଗ କରିଦେଇପାରିବେ। କିନ୍ତୁ ଜୈବିକ ଔଷଧ ବର୍ତ୍ତମାନ ହେଉଛି ଗୋଟେ ବିଜାଇଲ ବୋଲି କହୁଛି ଜୈବିକ ଔଷଧ। ଗୋଟେ ଲିଟର ପାଣିରେ 2 ml ମିଶାଇକିରି ପକାଇବେ ବୋଲେ ପ୍ରତି ପୋକ ପାଇଁ ଅଛି ଜୈବିକ ଔଷଧ। ଏ ଯେଉଁ ବର୍ତ୍ତମାନ ପାଗ ହେଇଛି, ସବୁ ଫସଲରେ ବର୍ତ୍ତମାନ ଲାଗିବ ରୋଗ ପୋକ। ଆପଣମାନେ ସତର୍କ ରହନ୍ତୁ। ଯେଉଁ ଚକଡ଼ା ପୋକଡ଼ା ଅଛି, ମାଟିଆ ଗୁଣ୍ଡି ପୋକ, ସେ ମାଟିଆ ଗୁଣ୍ଡି ପୋକକୁ ନିୟନ୍ତ୍ରଣ କରିବା କଷ୍ଟ। କାହିଁକି ଆଜି ଆପଣ ଦେଖିଥିବେ ମାଟିଆ ଗୁଣ୍ଡି ପୋକ, କାଲି ଗଲାବେଳକୁ ଆପଣ କ୍ଷେତ ଯାକ ସବୁ ତାକୁ ଯେଉଁ ଚକଡ଼ା ପୋକ ବୋଲି କୁହାଯାଏ, ସେ ପୋକ ଯାକ ସବୁ ଗଛଟାର ମୂଳ ଅଂଶରେ ସେଗୁଡ଼ା କ'ଣ କରିବେ ନା ରସ ଶୋଷିକିରି ଖାଇଦେବେ। ସେ ସବୁ ଗଛ ଯାକ ଆଉ ଖାଦ୍ୟ ପଦାର୍ଥ ପାଇବେନି ଏବଂ ଶେଷରେ ଗଛ ଯାକ ଶୁଖିକିରି ମରିଯିବ। ଆସ୍ତେ ଆସ୍ତେ ହଳଦିଆ ହେବ, ତାପରେ ଶୁଖିକି ମରିଯିବ। ତାକୁ ଆପଣ ନିୟନ୍ତ୍ରଣ କରିବା ପାଇଁ ବୋଲିକିରି କୌଣସି ଜୈବିକ ଔଷଧ କାମ ଦେବନି। DDVP ବୋଲି ଗୋଟେ ଔଷଧ ଅଛି, ଡାଇକ୍ଲୋରୋଭସ୍। ସେ ଡାଇକ୍ଲୋରୋଭସ୍କୁ ଆଣିବେ, ତାକୁ ସୁବିଧା ଉପାୟରେ 20 କେଜି ଏକର ପିଛା ବାଲି ଦେବେ, ତାହିଁରେ 1 ଲିଟର ତା ପକାଇବେ କିରାସିନି ମିଶାଇକିରି ତାକୁ କ'ଣ କରିବେ, ଯେମିତି ସାର ପକାଉଛନ୍ତି ସେ ସାର ପକାଇ ବୁଣିଦେବେ। ବୁଣି ପକାଇଦେଲେ କ'ଣ ହେବ, ସେ ସିଧା ପଳେଇବ ମାଟି ପାଣି ଉପରକୁ ପଳେଇବ। ପାଣି ଉପରକୁ ଯେତେବେଳେ ପଳେଇବ, ସେ ଯେଉଁ ଔଷଧଟା ଲାଗିଥିବ ବାଲିରେ, ବାଲିଟା କ'ଣ ତଳକୁ ପଳେଇବ, ସେ ଔଷଧଟା ସେ କିରାସିନି ସହିତ ମିଶେଇକିରି ଓ ପୁରା ପୁରା କ୍ଷେତ ଯାକ ସବୁ ଚାଲିବ। ସେତେ ସମୟରେ କ'ଣ କରିବେ, କ'ଣ ଗୋଟେ କିରାସିନି ବାସନାରେ ତାଙ୍କୁ ବାଜିଲେ ସେ ପୋକ ଯାକ ଆସିବେ, ଆସିକିରି ତାକୁ ଖାଇବାରେ ଲାଗିବେ। ଖାଇଲେ ସେମାନେ ଆଉ ଖାଇବେନି, ଖାଇଲେ ବୋଲେ ତାକୁ ଚାର କିରାସିନିରେ ସେମାନେ ଦେହରେ ଯେତେବେଳେ ବାଜିଯିବ, ତାଙ୍କର ଦେହ ଫୁଟିକି ରହିଯିବ, ତେଣୁ ସମସ୍ତ ଯାକ ମରିଯିବ। କେଣ୍ଡା କଟା ପୋକ ଲାଗିବ। ଏ କେଣ୍ଡା କଟା ପୋକ ଲାଗିବା ପାଇଁ ଆପଣଙ୍କର ଜୈବିକ ଔଷଧ ବାହାରିଲାଣି, କିନ୍ତୁ ସାଧାରଣତଃ ଆମର କେତେ ବର୍ଷ ହେଲା କେଣ୍ଡା କଟା ପୋକ ଆମ ଗଞ୍ଜାମ ଜିଲ୍ଲା ଲାଗିନି। ଏ ବର୍ଷ ମଧ୍ୟ ଲାଗିବାର ସମ୍ଭାବନା ନାହିଁ। କାହିଁକି ନାହିଁ, ଏ ବର୍ଷ ଯଦି ପାଗଟା ବର୍ତ୍ତମାନ ଖରାପ ହୋଇଗଲା, ତାହେଲେ ଶେଷ ବେଳକୁ ପାଗ ଭଲ ରହିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ମାନସ କୁମାର ପ୍ରଧାନ, ସେ ମୁଗ ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ଆମେ ଆଲୋଚନା କରିବା ଆମର ମୁଗ ବିରି ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାରର ପତ୍ରଖିଆ କୀଟ ବିଷୟରେ। ମୁଗ ବିରି କହିଲେ ଆମର ଗୋଟେ ମୁଖ୍ୟ ଫସଲରେ ଯାଏ, ଗୋଟେ ମୁଖ୍ୟ ଡାଲି ଜାତୀୟ ଫସଲ ଏବଂ ସେଥିରେ ପତ୍ରଖିଆ ପୋକ ଯେହେତୁ ପତ୍ରକୁ ନଷ୍ଟ କରିଥାଏ, ତେଣୁକରି ତାହା ଆମର ଅମଳ ମଧ୍ୟ କ୍ଷତି କରିଥାଏ। ତେଣୁକରି ଏଇ ପୋକକୁ ପରିଚାଳନା କରିବା ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ଥାଏ। ତେଣୁକରି ଏ ପୋକଟିକୁ ପ୍ରଥମେ ୟାର ପରିଚାଳନା କରିବା, ସମନ୍ୱିତ ପରିଚାଳନାରେ ଆମେ ପ୍ରଥମର ଲକ୍ଷ୍ୟ ହେଉଛି ଆମେ ପୋକଟିକୁ ଚିହ୍ନିବା, ଜାଣିବା ତାର ଅବସ୍ଥା ବିଷୟରେ। ଏଇ ପୋକଟିର ଚାରିଟି ଅବସ୍ଥା ଥାଏ ବଂଶରେ। ଗୋଟେ ହେଉଛି ତାର ଅଣ୍ଡା ଅବସ୍ଥା, ଶୁକ ଅବସ୍ଥା, ଦେନ୍ କୋଷା ଅବସ୍ଥା, ତାପରେ ହେଉଛି ତାର ମାଇ ପ୍ରଜାପତି ବା ବୟସ୍କ ଅବସ୍ଥାଟି। ପ୍ରଜାପତିଟି ତାର ଯେଉଁ ଆମେ କହୁଛେ ପତ୍ରଖିଆ କୀଟ ମଧ୍ୟରେ ସବୁଠୁ ମୁଖ୍ୟ କହିଲେ ଆମର ସ୍ପୋଡୋପ୍ଟେରା ବା ଧୂଆଁ ପତ୍ର ଗୋଟି ପୋକ। ତା ଆମର ପତ୍ର ଉପରେ ପୁଞ୍ଜ କରି ଅଣ୍ଡା ଦେଇଥାଏ ଏବଂ ସେଥିରୁ ଶୁକ ବାହାରି ଗୋଟେ ତାକୁ ପତ୍ରକୁ ଖାଇ ତାକୁ ନଷ୍ଟ କରିଥାନ୍ତି। ତ ଯେତେବେଳେ ଆମେ ଦେଖିବା ସେ ଯେହେତୁ ପୁଞ୍ଜ ହିସାବରେ ଅଣ୍ଡା ଦେଇଥାଏ, ତେଣୁକରି ଆମର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର କି ଆମେ ସେ ଅଣ୍ଡା ପୁଞ୍ଜ ଗୁଡ଼ିକୁ କିପରି ନଷ୍ଟ କରିପାରିବା। କାରଣ ଆମେ ଅଣ୍ଡା ପୁଞ୍ଜକୁ ନଷ୍ଟ କରିଦେଲେ ଆମେ ଏକା ସାଙ୍ଗରେ 100ରୁ 200 ପାଖାପାଖି ଅଣ୍ଡା ନଷ୍ଟ କଲେ ଆମର 100ରୁ 200 ଶୁକ ମଧ୍ୟ ନଷ୍ଟ ହୋଇଥାଏ। ତାପରେ ତାର ଶୁକଟିକୁ ନଷ୍ଟ କରିବା। ଶୁକଟି ଯେତେବେଳେ ତାର ପ୍ରାଥମିକ ଅବସ୍ଥା ବା ଆମେ ଯେଉଁଟା କହୁଛେ ତାର ପ୍ରାଥମିକ ଅବସ୍ଥାରେ ଥିବା ସମୟରେ ସେ ଏକା ଜାଗାରେ ଏକତ୍ରିତ ହୋଇ ରହିଥାନ୍ତି, ତେଣୁକରି ସେତେବେଳେ ମଧ୍ୟ ଆମେ ସେଇ ଶୁକ ଗୁଡ଼ିକୁ ନଷ୍ଟ କରିପାରିବା। ତାକୁ ବାହାର କରି ହାତରେ ତାକୁ କିରୋସିନ ପାଣିରେ ପକାଇଦେବା ଦ୍ୱାରା ସେ ନଷ୍ଟ ହୋଇଯାଇଥାଏ। ତାପରେ ହେଉଛି ତାକୁ ବିଭିନ୍ନ ପ୍ରକାରର ସମନ୍ୱିତ ପରିଚାଳନାରେ ତାକୁ ଦମନ କରିବା। ଯେପରି ଭାବରେ ପ୍ରଥମେ ହେଉଛି ସଙ୍ଗ ଆକର୍ଷକ ଯନ୍ତା। ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରି ଆମେ ମାଇ ପୋକଟିକୁ ଦମନ କରିବା ଦ୍ୱାରା ତାର ବଂଶ ବିସ୍ତାର ହୋଇନଥାଏ। ଆମେ ହେକ୍ଟରକୁ 10ରୁ 12ଟି ହିସାବ କରି ଆମେ ବ୍ୟବହାର କରିପାରିବା। ଆମେ ଚାହିଁଲେ ଆଲୋକ ଯନ୍ତା ମଧ୍ୟ ବ୍ୟବହାର କରିପାରିବା। ଆଲୋକ ଯନ୍ତାକୁ ମଧ୍ୟ ମାଇ ପ୍ରଜାପତିଟି ଆକର୍ଷିତ ହୋଇଥାଏ। ତାପରେ ଆସିବା ଆମର ବିଭିନ୍ନ ପ୍ରକାରର ଜୈବିକ ବିଷୟରେ। ଜୈବିକ ବିଷୟରେ ଆମର ପ୍ରଥମେ ଆସିବା ଆମର ନିମ୍ବ ଆଧାରିତ ବିଷ, ନିମ୍ବ ତେଲ ହେଉ ବା ନିମ୍ବ ମଞ୍ଜିରୁ ଉଦ୍ଧୃତ ବିଷ ହେଉ। ନିମ୍ବ ତେଲ ବ୍ୟବହାର କଲେ ଆମେ ଲିଟରକୁ 5 ମିଲି ହିସାବରେ ବ୍ୟବହାର କରିପାରିବା ଏବଂ ଯଦି ନିମ୍ବ ମଞ୍ଜି ବ୍ୟବହାର କରିବା ତେବେ 50 ଗ୍ରାମ ମଞ୍ଜିକୁ 1 ଲିଟର ପାଣିରେ ମିଶାଇ ତାକୁ ଭିଜାଇ ଗୋଟେ ରାତି ପରେ ତାର ପାଣିଟାକୁ ଆମେ ସ୍ପ୍ରେ କରି ମଧ୍ୟ ପୋକଟିକୁ ଦମନ କରିପାରିବା। ତାପରେ ଅନ୍ୟ ଜୈବିକ ବିଷ ହିସାବରେ ଭୂତାଣୁଜନିତ ବିଷ, ଯେଉଁଟାକି ଆମର ହେଉଛି ବିଟି ବା ବାସିଲସ୍ ଥୁରିନଜେନ୍ସିସ୍, ତାକୁ ଆମେ ହେକ୍ଟରକୁ 1 କିଲୋ ହିସାବରେ ବା ଲିଟର ପିଛା 2 ମିଲି ବା 2 ଗ୍ରାମ ହିସାବରେ ମିଶାଇ ପାଣିରେ ଆମେ ସିଞ୍ଚନ କରିପାରିବା। ତାପରେ ଆସୁଛି ଆମର ବିଭିନ୍ନ ପ୍ରକାର ପରାଶ୍ରୟୀ କୀଟ ବା ଆମର ଯେଉଁ ଟ୍ରାଇକୋ କାର୍ଡ଼ ଆସୁଛି, ଟ୍ରାଇକୋ କାର୍ଡ଼ ମଧ୍ୟ ଆମେ ବ୍ୟବହାର କରିପାରିବା। ଟ୍ରାଇକୋ କାର୍ଡ଼ 50,000 ଅଣ୍ଡା ବିଶିଷ୍ଟ ଟ୍ରାଇକୋ କାର୍ଡ଼କୁ ଆମେ 3ରୁ 4 ଥର ଗଛର 20 ଦିନ ପରେ ଆମେ 3ରୁ 4 ଥର ସପ୍ତାହେ ବ୍ୟବଧାନରେ ଆମେ ବ୍ୟବହାର କରିବା ଦ୍ୱାରା ଇଏ ତାର ଅଣ୍ଡା ଗୁଡ଼ିକୁ ପରାଶ୍ରୟୀ କୀଟଟି ମାରି ଦେଇଥାଏ, ଯଦ୍ୱାରା କି ସେଥିରୁ ଆଉ ଛୁଆ ବାହାରିପାରେ ନାହିଁ। ତାପରେ ହେଉଛି ଆମର ବିଭିନ୍ନ ପ୍ରକାର ରାସାୟନିକ ବିଷ। ବିଭିନ୍ନ ପ୍ରକାର ରାସାୟନିକ ବିଷରେ ଆମର ଯେଉଁ ରହୁଛି, ଆମର ଯେଉଁ ନୂତନ ବା ପରିବେଶ ମିତ୍ର ବିଷ ଗୁଡ଼ିକ ଏବେ ଯେଉଁ ଆସୁଛି, ସେ ମଧ୍ୟରେ ଆମେ ସ୍ପାଇନୋସାଡ୍ ବ୍ୟବହାର କରିପାରିବା। ସ୍ପାଇନୋସାଡ୍ ଆମର ପ୍ରତି ଲିଟରକୁ 5 ମିଲି ହିସାବରେ ବ୍ୟବହାର କରିପାରିବା। ଇମାମେକ୍ଟିନ୍ ବେଞ୍ଜଏଟ୍ ବି ବ୍ୟବହାର କରିପାରିବା। ତାର ମଧ୍ୟ 5 ଗ୍ରାମ ହିସାବରେ ଆମେ ପ୍ରତି ଟାଙ୍କି ବା 15 ଲିଟରରେ ମିଶାଇ ତାକୁ ବ୍ୟବହାର କରିପାରିବା। ଯେଉଁ ବି ବିଷକୁ ଆମେ ବ୍ୟବହାର କରିବା ତାକୁ ଅଦଳ ବଦଳ କରି ବ୍ୟବହାର କରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।